Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା ଆମର 6 ଏ ପୁରା ସରିଗଲା ପିଲେ। ଆଜି କ'ଣ କରିବା ଆମେ ନେକ୍ସଟ ଥିଓରି ପାର୍ଟ ଦେଖିବା, ଯାହା ହେଉଛି କ'ଣ ପିଲା ଆମର କମ୍ପାଉଣ୍ଡ ଇଭେଣ୍ଟ ଉପରେ ଅଛି ପିଲେ। ଇଭେଣ୍ଟସ୍ ମାନେ କ'ଣ ଥିଲା ଆମର ଫାର୍ଷ୍ଟ ଜାଣିଛ ଭଲ ଭାବେ ହେଲା, ସିମ୍ପଲ ଇଭେଣ୍ଟ ଥିଲା ପିଲେ। ଏବେ ଦେଖିବା କମ୍ପାଉଣ୍ଡ ଇଭେଣ୍ଟରେ କ'ଣ ହେଉଛି ହେଲା, ମାନେ ଇଭେଣ୍ଟ ଭିତରେ ଆଉ ଗୋଟେ ଇଭେଣ୍ଟ ଥିବ ପିଲେ। ତ ସେ ଅନୁସାରେ କ୍ୱେଶ୍ଚିନ୍ ଆମେ ଦେଖିବା। ଆକୁ ଆମେ ୟୁଜ୍ କରିବା ପିଲେ, ମଲ୍ଟିପ୍ଲିକେସନ ରୁଲକୁ ୟୁଜ୍ କରିବା, ଆକୁ ସଲ୍ଭ କରିବା ପିଲେ। ପୁରା ଇଜି କ୍ୱେଶ୍ଚିନ୍ ଯାକ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ, ବୁଝିବାକୁ ପଡ଼ିବ ପିଲେ କ'ଣ ଦେଇଛି କ୍ୱେଶ୍ଚିନ୍ଟା, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କାହା ସହିତ ପିଲେ? କମ୍ପାଉଣ୍ଡ ଇଭେଣ୍ଟସ୍ ଉପରେ। ଓକେ, କମ୍ପାଉଣ୍ଡ ଇଭେଣ୍ଟକୁ ବୁଝିବା ପାଇଁ ପିଲେ ଆକୁ ବି ଆମେ କ'ଣ କରିବା, ଏକ୍ଜାମ୍ପଲ ଦେଇକି ହିଁ ସେ ବୁଝେଇଛି, ତାକୁ ସେମିତି ବୁଝିଦେବା ପିଲେ, ଇଜିଲି ବୁଝା ପଡୁଛି ହେଲା। ତ କ'ଣ କରିବା, କିଛି ଆମକୁ ସେ ଏକ୍ଜାମ୍ପଲ ଦେଇଛି ପିଲେ, ସେ ଏକ୍ଜାମ୍ପଲ ଭଲ ବୁଝ ହେଲା, ଆରାମସେ ତମେ ଆଇଡ଼ିଆ କରିଦେବ ପିଲେ କମ୍ପାଉଣ୍ଡ ଇଭେଣ୍ଟ କ'ଣ ହେଲା। କମ୍ପାଉଣ୍ଡ ମାନେ କିଛି ନାହିଁ ପିଲେ, ସିମ୍ପଲ ଇଭେଣ୍ଟ ଜାଗାରେ କମ୍ବିନେସନରେ ଆସୁଛି କମ୍ପାଉଣ୍ଡ ଇଭେଣ୍ଟ ହେଲା, ଆଉ କିଛି ନାହିଁ ପିଲେ। ଓକେ ନା? ତ କ'ଣ ଦେଖ କଲା, ସପୋଜ ଦେଇଛି କ୍ୱେଶ୍ଚନ ଦେଇଛି ଆମକୁ, ସେ ଏକ୍ଜାମ୍ପଲ ଦେଇଛି ପିଲେ, suppose that a bag has 3 4 white and 6 black balls. ଗୋଟେ କାମ କରିବା, ଗୋଟେ ବ୍ୟାଗ୍ ଫାର୍ଷ୍ଟ ନେବା ପିଲେ, ଫାର୍ଷ୍ଟ ବ୍ୟାଗ୍ ଭାବିଦିଅ। ଓକେ, ଫାର୍ଷ୍ଟ ବ୍ୟାଗ୍ ଅଛି ପିଲେ, ସେ ବ୍ୟାଗରେ କ'ଣ ଅଛି? ହ୍ୱାଇଟ୍ ବଲ୍ ଦେଖିବା କେତେଟା ଅଛି ଏଣ୍ଡ ଆଉ କ'ଣ ଅଛି ପିଲେ? ବ୍ଲାକ୍ ବଲ୍ ଅଛି। ଓକେ, ତ କେତେ ଅଛି କୁହ ପିଲେ? ଚାରିଟା ଅଛି। କ'ଣ ଆମର ହ୍ୱାଇଟ୍ ବଲ୍ ଅଛି, ଛଅଟା କ'ଣ ଅଛି? ବ୍ଲାକ୍ ବଲ୍ ଅଛି ପିଲେ। Okay, and that a second bag contains, second bag ବି ଅଛି ପିଲେ, second bag, okay, contain 5 white ball and 7 black ball. ଏଇଟା ବି ଆମକୁ ଦେଇଛି ପିଲେ ସେ। ଓକେ ନା? ଏତିକି ଦେଲା। ତ ଟୋଟାଲ ଦେଖିବା ପିଲେ, ଇଏ ଆମର ଟୋଟାଲ ବଲ୍ସ। ଓକେ, ଇଏ ହେଉଛି କେତେ? 10 ହେଲା। ଇଏ ହେଉଛି କେତେ ପିଲେ ଆମର? ଏଇଟା 12 ହେଲା ପିଲେ। ଟୋଟାଲ ଏବେ ଏତିକି ଅଛି ପିଲେ, ଠିକ ଅଛି ନା? ଆଚ୍ଛା, ଦେଖ, ନେକ୍ସଟ ଷ୍ଟେପ୍ କ'ଣ କରିବା କୁହ। ସେ କହିଲେ ଦେଖ ପିଲେ, ଏତିକି ଆମର ସିମ୍ପଲ ହେଇଗଲା, ଆଇନେ ବଲ୍ ଅଛି, ଆଇନେ ବଲ୍ ଅଛି, ସିମ୍ପଲ କ୍ୱେଶ୍ଚନ ହେଇଗଲା ପିଲେ। ଏବେ ଦେଖି କ'ଣ କହିଲା କହ ପିଲେ। Suppose that a ball is randomly picked from the first bag and put in the second bag ହେଲା। ସପୋଜ ଆମେ କ'ଣ କରିବା ପିଲେ, ଗୋଟେ ବଲ୍ ଆମେ କାଢିବା ହେଲା, କୋଉଠି କାଢିବା ପିଲେ? ଫାର୍ଷ୍ଟ ବ୍ୟାଗ କାଢିବା, ସେକେଣ୍ଡ ବ୍ୟାଗରେ ପକେଇଦେବା ପିଲେ। ଜାଣିନେ ଭଲ ଭାବେ କୋଉ କଲରର ବ୍ୟାଗ ହେଇଥିବ, କୋଉ କଲରର ବଲ୍ ହେଇଥିବ, କ'ଣ ଜାଣିନେ ପିଲେ। ରାଣ୍ଡମଲି କାଢିଲେ ଆମେ ବଲ୍ ଗୋଟେ ଫାଇଣ୍ଡ କଲ, ଏଇଠି ପକେଇଦେବା ପିଲେ। ମେ ବି ସେ ହ୍ୱାଇଟ୍ ବଲ୍ ବି ହେଇପାରେ, ମେ ବି ସେ ବ୍ଲାକ୍ ବଲ୍ ବି ହେଇପାରେ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଓକେ ନା? ସେଇଟା କ୍ୱେଶ୍ଚନ ଦେଇଛି ଆମକୁ ସେ। ଓକେ ନା? ଦେଇଛି ସେ ଆମକୁ ୱିଥାଉଟ୍ ନୋଇଂ ଦ କଲର୍ସ ହେଲା, କଲର ଆମେ ଜାଣିନେ ଭଲ ଭାବେ ଗୋଟେ ବଲ୍ କରି ପକେଇଦେଲେ ପିଲେ, ଠିକ ଅଛି ନା? ଆଚ୍ଛା, ଯଦି ଗୋଟେ ବଲ୍ ଆମେ ଏଠୁ ଏଠି ପକେଇଦେଲେ ପିଲେ, ତ ଇନିସିଆଲ ତ ଇଏ 10 ଥିଲା, ପକେଇଲା ପରେ ପିଲେ ଏଠି କେତେ ହେଇଗଲା ଆମର? 12 ଥିଲା ନା, ପ୍ଲସ୍ 1 ହେଇଯିବ ନା ଏକ୍ସଟ୍ରା ଗୋଟେ, ଏଠି 13 ନମ୍ବର ଅଫ ବଲ୍ ପଳେଇ ଆସିବ ପିଲେ ସେକେଣ୍ଡ ବ୍ୟାଗରେ, ଠିକ ଅଛି ନା? ଆଚ୍ଛା, ତାପରେ କ'ଣ ଦେଲା କୁହ ଏବେ। ଏବେ ସେ ପଚାରିଲା, if you now pick a ball from the second bag. Suppose ଆମେ କ'ଣ କରିବା, ଗୋଟେ ବଲ୍ କାଢିବା ପିଲେ ସେକେଣ୍ଡ ବ୍ୟାଗରୁ ହେଲା। ଦେନ୍ ସେ ପଚାରିଲା, from the second bag, what is the probability that it is white? ଆଚ୍ଛା, ତ ଏବେ ଦେଖିବା ପିଲେ, ଯଦି ଗୋଟେ ବଲ୍ଟା କ'ଣ ହେଲା ପିଲେ, ଏଠୁ ଏଠିକି ପଳେଇଲା ହେଲା, ଜାଣିନେ ଭଲ ଭାବେ କୋଉ କଲର ବଲ୍, ମେ ବି ସେ ହ୍ୱାଇଟ୍ ବଲ୍ ହେଇପାରେ ବା ବ୍ଲାକ୍ ବଲ୍ ହେଇପାରେ। ଏବେ ସେ ପଚାରୁଛି ପିଲେ, ଆମେ ଯଦି କ'ଣ କରିବା, ସେକେଣ୍ଡ ବ୍ୟାଗରୁ ଗୋଟେ ବଲ୍କୁ ଆମେ ଚୁଜ୍ କରିବା, ତ ପ୍ରୋବାବିଲିଟି ଫାଇଣ୍ଡ କରିବା ପିଲେ, ସେ ମଷ୍ଟ ବି ଗୋଟେ ହ୍ୱାଇଟ୍ ବଲ୍ ହେଇଥିବ, ତା ପ୍ରୋବାବିଲିଟି କାଢ ବୋଲି କହିଲା ପିଲେ, ଠିକ ଅଛି ନା? ଆଚ୍ଛା, ଦେଖ ପିଲେ, କ୍ୱେଶ୍ଚନ ଟିକେ ଭଲ ବୁଝିଲ। ଏଇଟା କମ୍ପାଉଣ୍ଡ ଆସିଲା ପିଲେ, ଗୋଟେ ବଲ୍ ଏଠୁ ଏଠି ଆସିଲା, ଦେନ୍ ଏ କେସ୍ ଗୋଟେ ବଲ୍ ଆମକୁ ଦରକାର ଅଛି। ତ ଫାର୍ଷ୍ଟ ଆମେ ଏ କଣ୍ଡିସନ ଦେଖିବାକୁ ପଡ଼ିବ ନା, କୋଉ ବଲ୍ ଆସିଛି। ମେ ବି ସେ ହ୍ୱାଇଟ୍ ବଲ୍ ବି ହେଇପାରେ ବା ସେ ବ୍ଲାକ୍ ବଲ୍ ବି ହେଇପାରେ, ହଁ କି ନାହିଁ? ତା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ ନେବାକୁ ପଡ଼ିବ ପିଲେ। ଓକେ ନା? ତ ତା ପାଇଁ କ'ଣ କରୁଛି, ଫାର୍ଷ୍ଟ ମୁଁ କିଛି ଡିଫାଇନ୍ କରୁଛି ବହିରେ, ତା ଅନୁସାରେ ମୁଁ ଡିଫାଇନ୍ ବି କରିଦେଉଛି ପିଲେ। ଲେଟ୍ W1 ନେଇଗଲି ସପୋଜ, ବହିରେ ସେ ଡିଫାଇନ୍ କରୁଛି ପିଲେ, the event that the first draw is white. Okay, the event that the first draw ମାନେ କ'ଣ ପିଲେ, ଯୋଉ ଫାର୍ଷ୍ଟ ଡ୍ର କ'ଣ ହେଲା, ଫାର୍ଷ୍ଟ ବ୍ୟାଗ ରୁ ସେକେଣ୍ଡ ବ୍ୟାଗ ଆସିଲା, ସେ ହେଉଛି white. First draw is white. Okay, W2 suppose ନେଇଯାଉଛି ପିଲେ, the event that the second draw ଲେଖିପାରିବ ବା ସେକେଣ୍ଡ ପିକ୍ ଯୋଉ ଭ୍ୟାଲୁ ଅଛି ସେ ଆମର ହେଲା ସେକେଣ୍ଡ ଡ୍ର is white। ମାନେ କ'ଣ ପିଲେ, ଯୋଉ ଆମେ ସେକେଣ୍ଡ ବ୍ୟାଗରୁ ଯୋଉ ଏଲିମେଣ୍ଟଟା ଫାଇଣ୍ଡ କଲେ ବା ଆମର ଯୋଉ ବଲ୍ ଫାଇଣ୍ଡ କଲେ, ସେ ହେଉଛି ଆମର ପିଲେ ହ୍ୱାଇଟ୍ ଯଦି ହେଲା। ସପୋଜ ନେଉଛି ମୁଁ ଏଇଟା। ଏବେ ଦେଖିଲେ ବ୍ଲାକ୍ ନେବା, Black 1 ବା B1 ନେଇଯିବା। The event that the first draw is black. Black 2 ବା B2 ନେଇଯିବା ପିଲେ। The event that the second draw is black. ଠିକ ଅଛି ନା ପିଲେ? ତ ଏଠି ଆମେ କ'ଣ ଲେଖିଲେ କୁହ? ଯଦି W1 ଦେଖିବା, B1 ଦେଖିବା ପିଲେ, ତ ଇଏ ହେଉଛି କ'ଣ ଆମର ଯାହାକି ଫାର୍ଷ୍ଟ ବ୍ୟାଗରୁ ସେକେଣ୍ଡ ବ୍ୟାଗକୁ ଆସିଲା ବେଳକୁ ବଲ୍, ତାର ପ୍ରୋବାବିଲିଟି ଭାବିଦିଅ ପିଲେ, ତା ଇଭେଣ୍ଟ ଭାବିଦିଅ। ଆଣ୍ଡ W2 ଆଉ B2 କ'ଣ ପିଲା ଏଠି ଯୋଉ ସେକେଣ୍ଡ ବ୍ୟାଗରୁ ଆମେ ଯୋଉ ପିକ୍ କଲେ ଗୋଟେ ବଲ୍ଟା, ତାର ପ୍ରୋବାବିଲିଟି ବା ତା ଇଭେଣ୍ଟ ଭାବିଦିଅ ପିଲେ, ହେଲା। ଏ ଜିନିଷକୁ ଆଇଡିଆ କରିକି ଆମେ ଦେଖିବା ପିଲେ ପ୍ରୋବାବିଲିଟି କ'ଣ ହେଇପାରେ। ଆଚ୍ଛା ଦେଖ ପିଲେ, ଏ କନସେପ୍ଟକୁ ଆମେ ଆଇଡିଆ କଲେ କ'ଣ କ'ଣ ଆମର ହେଇପାରିବ ସିଚୁଏସନଟା ମେ ବି କ'ଣ ହେଇପାରେ। Therefore the conditions may be କ'ଣ କ'ଣ ହେଇପାରେ କୁହ। ମେ ଦେଖ ପିଲେ, ମେ ବି କ'ଣ ହବ, ଫାର୍ଷ୍ଟ ବ୍ୟାଗ ରୁ ପିଲେ ହ୍ୱାଇଟ୍ ବଲ୍ ବାହାରି ପାରେ। ଫାର୍ଷ୍ଟ ବ୍ୟାଗ କ'ଣ ହ୍ୱାଇଟ୍ ବଲ୍ ବି ହେଇପାରେ। ଫାର୍ଷ୍ଟ ବ୍ୟାଗ କ'ଣ ପିଲା ଆମର ବ୍ଲାକ୍ ବଲ୍ ବି ହେଇପାରେ, ହଁ କି ନା? ଫାର୍ଷ୍ଟ ପ୍ରୋବାବିଲିଟି କ'ଣ ପିଲା ଆମର ଯୋଉ ଫାର୍ଷ୍ଟ ଆମେ ଡ୍ର କଲେ ମେ ବି ସେ ହ୍ୱାଇଟ୍ ବଲ୍ ବି ହେଇପାରେ, ମେ ବି ସେ ବ୍ଲାକ୍ ବଲ୍ ବି ହେଇପାରେ। ଠିକ ସେମିତି ପିଲେ ସେକେଣ୍ଡ ବ୍ୟାଗରୁ ଯୋଉ ଆମେ ଗୋଟେ ବଲ୍ ପିକ୍ କଲେ ସେ ମେ ବି କ'ଣ ହେଇପାରେ, ହ୍ୱାଇଟ୍ ବଲ୍ ହେଇପାରେ, ବ୍ଲାକ୍ ବଲ୍ ବି ହେଇପାରେ। ତ ଚାରିଟା କଣ୍ଡିସନ ଆସିପାରେ ପିଲେ। କ'ଣ ଦେଖା ଆସିବ? ପଏଣ୍ଟ ୱାନ୍ ସପୋଜ ଯଦି ଦେଖିବା, ଭାବିଦିଅ ଫାର୍ଷ୍ଟ ଆମର ହ୍ୱାଇଟ୍ ବଲ୍ ଆସିଲା, ତ W1 ଆସିଲା, W1 use ହେଲା ପିଲେ। ଫାର୍ଷ୍ଟ ଯଦି ହ୍ୱାଇଟ୍ ବଲ୍ ଡ୍ର ହେଲା ମାନେ କ'ଣ ହେଲା, W1 use ହେଲା। ସେକେଣ୍ଡ ବଲ୍ ସପୋଜ କ'ଣ ହେଲା ପିଲେ ଆମର, ଇଏ ବି କ'ଣ ହେଲା, ହ୍ୱାଇଟ୍ ବଲ୍ ବାହାରିଲା, ତ W2 ଆମେ ୟୁଜ୍ ହେଲା। ତ ଇଏ ଗୋଟେ କଣ୍ଡିସନ ହେଇପାରେ। ପଏଣ୍ଟ ନମ୍ବର 2, ସପୋଜ କ'ଣ ହେଲା ପିଲେ, ଫାର୍ଷ୍ଟ ବଲ୍ଟା ହ୍ୱାଇଟ୍ ଅଛି ବଟ୍ ସେକେଣ୍ଡଟା କ'ଣ ହେଲା, ବ୍ଲାକ୍ ହେଇଗଲା। ତ ଇଏ କ'ଣ ହେଲା, W1 ରହିଲା ଫାର୍ଷ୍ଟରେ, ଇଏ ସେକେଣ୍ଡରେ କ'ଣ ହେଲା ପିଲେ, ବ୍ଲାକ୍ ହେଇଗଲା, ମାନେ B2 ହେଇଗଲା। ଇଏ ଗୋଟେ ପ୍ରୋବାବିଲିଟି ହେଇପାରେ, ଓକେ ନା? ପଏଣ୍ଟ ନମ୍ବର 3 କ'ଣ ହେଇପାରିବ କୋଉ ପିଲେ? W1 ର ଦିଟା ହେଇଗଲା, ମାନେ ଫାର୍ଷ୍ଟ ବଲ୍ର ହ୍ୱାଇଟ୍ ପାଇଁ ଏଇ ଦିଟା ହ୍ୱାଇଟ୍ ଗୋଟେ ବ୍ଲାକ୍ ଗୋଟେ ବାହାରିଲା ପରେ। ଏବେ ଦେଖିବା ସପୋଜ କ'ଣ ହେଲା, ଫାର୍ଷ୍ଟ ବ୍ୟାଗରୁ ସେକେଣ୍ଡ ବ୍ୟାଗ ଯୋଉ ଟ୍ରାନ୍ସଫର ହେଇଛି ସେ ବ୍ଲାକ୍ ବଲ୍ ହେଲା, ତାମାନେ B1 use ହବ ନା। ଇଣ୍ଟରସେକ୍ସନ ନମ୍ବର କ'ଣ ହବ ଆନ୍ସରରେ, ମାନେ ସେକେଣ୍ଡ ବ୍ୟାଗରୁ ଯୋଉ ଏଲିମେଣ୍ଟ ବାହାରିଛି ସେ ମେ ବି ହ୍ୱାଇଟ୍ ବଲ୍ ହେଇପାରେ, ଓକେ। ପଏଣ୍ଟ ନମ୍ବର 4 କ'ଣ ହେଇପାରେ ପିଲେ? ମେ ବି କ'ଣ ହେଇପାରେ, ଫାର୍ଷ୍ଟ ବଲ୍ଟା ଆମର କ'ଣ ହେଲା, ବ୍ଲାକ୍ ହେଇପାରେ, ବଟ୍ ସେକେଣ୍ଡ ବଲ୍ରେ କ'ଣ ହେଇପାରେ ପିଲେ, ସେ ବ୍ଲାକ୍ ବି ହେଇପାରେ। ତ ଏମିତି କ'ଣ ହେଲା ଏଠି ଆମର ଚାରିଟା ପସିବିଲିଟି ଆସିବ ପିଲେ, ଠିକ ଅଛି ନା? ଫାର୍ଷ୍ଟଟା ହ୍ୱାଇଟ୍ ବଲ୍ ହେଇଥିବ, ସେକେଣ୍ଡଟା ବି ହ୍ୱାଇଟ୍ ବଲ୍ ହେଇଥିବ। ଫାର୍ଷ୍ଟଟା ହ୍ୱାଇଟ୍ ବଲ୍ ସହିତ ସେକେଣ୍ଡଟା ବ୍ଲାକ୍ ବଲ୍ ହେଇପାରେ, ଫାର୍ଷ୍ଟଟା ବ୍ଲାକ୍ ସହିତ ସେକେଣ୍ଡଟା ହ୍ୱାଇଟ୍ ହେଇପାରେ, ଫାର୍ଷ୍ଟଟା ବ୍ଲାକ୍ ସହିତ ସେକେଣ୍ଡଟା ବ୍ଲାକ୍ ବି ହେଇପାରେ। ଚାରିଟା ପସିବିଲିଟି ଆମର ଆସୁଛି ପିଲେ। ଏବେ ଫାର୍ଷ୍ଟ ଆମେ ଆର ପସିବିଲିଟି ଫାଇଣ୍ଡ କରିବା, ତାପରେ ଦେଖିବା ପିଲେ ଆନ୍ସର କ'ଣ ଆସିବ, ଠିକ ଅଛି ନା? ଆଚ୍ଛା ଦେଖ ପିଲେ, ୱାନ୍ ବାଇ ୱାନ୍ ଷ୍ଟେପ୍ରେ ଯିବା। ବହିରେ ବି ସେ କ'ଣ କରୁଛି ପିଲେ, ଗୋଟେ ଗୋଟେ ପସିବିଲିଟି ସେ ଆମକୁ କାଟି ଦେଇଛି, ହେଲା। ଦେଖ ଫାର୍ଷ୍ଟ କ'ଣ କରିବା, ଦେଖିବା ପଏଣ୍ଟ ୱାନ୍ ପାଇଁ ଦେଖିବା ପିଲେ, ପ୍ରୋବାବିଲିଟି ଫାଇଣ୍ଡ କରିବା କାହା ପାଇଁ ପିଲେ, W1 intersection over W2 ପାଇଁ ଫାଇଣ୍ଡ କରିବା ପିଲେ। ଯଦି ମୁଁ ମଲ୍ଟିପ୍ଲିକେସନ ରୁଲକୁ ଆପ୍ଲାଏ କଲି ତ କ'ଣ ହେଉଛି ପିଲେ, ପି ଅଫ୍ ଫାର୍ଷ୍ଟ କ'ଣ ହବ, W1 ହବ, ଇଣ୍ଟୁ ହେଉଛି ପିଲେ ପି ଅଫ୍ ହେଉଛି W2 ତ ଫାଇଣ୍ଡ କରିବା ପିଲେ ୱିଥ୍ କଣ୍ଡିସନ ହେଉଛି W1। W1 ର କଣ୍ଡିସନକୁ ନେଇ କ'ଣ କରିବା, W2 value find କରିବା, ପ୍ରୋବାବିଲିଟି ଫାଇଣ୍ଡ କରିବା ପିଲେ। ଇଏ ହେଲା କଣ୍ଡିସନ ଆମର, ଓକେ। ତ ବୁଝ ଭଲ ଭାବେ କ'ଣ ପିଲେ, ତ ଆଇଡିଆ ହେଇଯିବ ଆରାମସେ। ତ କ'ଣ ଦେଖ ଫାର୍ଷ୍ଟ ଦେଖିବା W1 ର ପ୍ରୋବାବିଲିଟି ହେଲା। ଦେଖ ପିଲେ, W1 ମାନେ କ'ଣ ଆମର ହ୍ୱାଇଟ୍ ବଲ୍ ପିକ୍ ହବାର ବା ହ୍ୱାଇଟ୍ ବଲ୍ ଡ୍ର ହବାର ପ୍ରୋବାବିଲିଟି ପିଲେ। ଦେଖ ଫାର୍ଷ୍ଟ ବ୍ୟାଗ ଦେଖିବାକୁ ପଡ଼ିବ, କାହିଁ W1 ନା, ଫାର୍ଷ୍ଟ ବ୍ୟାଗରେ କେତେଟା ଟୋଟାଲ ଭେଲ ଥିଲା ପିଲେ? ଟୋଟାଲ କେତେ ଥିଲା ଆମର, 10ଟା ବଲ୍ ଥିଲା। 10ଟା ବଲ୍ରୁ କ'ଣ ହେଲା ପିଲେ, 4ଟା ବଲ୍ ହେଉଛି ହ୍ୱାଇଟ୍। ତ ହ୍ୱାଇଟ୍ କେତେ ପ୍ରୋବାବିଲିଟି କେତେ ଆସିବ ପିଲେ, 4/10 ହେଇଯିବ ନା, ପ୍ରୋବ୍ଲେମ କିଛି ନାହିଁ। ଟୋଟାଲ ଥିଲା 10ଟା ବଲ୍ ହେଲା, ପ୍ରୋବାବିଲିଟି ଆମକୁ ଦରକାର ଅଛି, ହଁ କି ନାହିଁ? ହ୍ୱାଇଟ୍ ବଲ୍ ପ୍ରୋବାବିଲିଟି ଦରକାର ଅଛି, ତ ମଷ୍ଟ ବି କ'ଣ ହବ, 4/10 ହେଇଯିବ, ଏଇଟା ପ୍ରୋବ୍ଲେମ କିଛି ନାହିଁ ପିଲେ। ଇଏ ଫାର୍ଷ୍ଟ କାମ ସରିଲା। ଇଣ୍ଟୁ ଏବେ ଦେଖିବା ପ୍ରୋବାବିଲିଟି ଅଫ୍ ହେଉଛି W2 ଦେଖିବା। W2 ମାନେ କ'ଣ ପିଲେ, ସେକେଣ୍ଡ ବ୍ୟାଗରେ କ'ଣ ହେଇଥିବ, ହ୍ୱାଇଟ୍ ବଲ୍ ହିଁ ପଡ଼ିବ, ଆର ପ୍ରୋବାବିଲିଟି ଦେଖିବା ପିଲେ। ଏବେ ଦେଖ ଯେତେବେଳେ କ'ଣ ହେଲା ପିଲେ, ଆର କଣ୍ଡିସନ କ'ଣ ଦେଖିବାକୁ ପଡ଼ିବ, W1 ର କଣ୍ଡିସନ ଦେଖିବାକୁ ପଡ଼ିବ ନା। ଆଚ୍ଛା ଯେତେବେଳେ କ'ଣ ହେଲା ପିଲେ, ଫାର୍ଷ୍ଟ ବ୍ୟାଗରୁ ଗୋଟେ ବଲ୍ଟା ଏଠିକି ପିକ୍ ହେଇଗଲା, ମାନେ କ'ଣ ହେଲା ଏଠିକି ଯଦି ଗୋଟେ ଟ୍ରାନ୍ସଫର ହେଇଗଲା, କୋଉ ବଲ୍ ଆସିଛି କୋଉ ପିଲେ ଲେଖିଛେ ଆମେ W1 ଲେଖିଛେ ଫାର୍ଷ୍ଟ କଣ୍ଡିସନ ନା। ଯଦି କ'ଣ ହେଲା ଫାର୍ଷ୍ଟ ବ୍ୟାଗରୁ ସେକେଣ୍ଡ ବ୍ୟାଗକୁ ଗୋଟେ ହ୍ୱାଇଟ୍ ବଲ୍ଟେ ଟ୍ରାନ୍ସଫର ହେଇଗଲା, ହେଲା। ଏବେ ଦେଖ ପିଲେ ଏଠି ହ୍ୱାଇଟ୍ ବଲ୍ କେତେ ହେଇଗଲା, ହ୍ୱାଇଟ୍ ବଲ୍ ହେଇଗଲା 5 + 1 ହେଇଗଲା। ଟୋଟାଲ ବଲ୍ କେତେ ହେଇଗଲା ପିଲେ, 12 + 1 ହେଇଗଲା, ହଁ କି ନାହିଁ? ତ ଏବେ ଯଦି କ'ଣ ହେଲା ପିଲେ, ଆମେ ସେକେଣ୍ଡ ବ୍ୟାଗ ଯଦି ପ୍ରୋବାବିଲିଟି କାଢିବା ତ କ'ଣ ହେଲା ଏଠି ଆମର 6 ନମ୍ବର ଅଫ ହ୍ୱାଇଟ୍ ବଲ୍ ଥିଲା, କେତେ ପିଲେ ଆଉଟ୍ ଅଫ୍ ହେଉଛି 13 ବଲ୍, ଆମେ ଲେଖିବା ଏଠି କେତେ ଆସିବ ପିଲେ? ଇଏ ହେବ 6 ବାଇ ହେଉଛି 13। ଏଇଟା ଭଲ ବୁଝ ପିଲେ। W1 value ହେଲା ପରେ, ମାନେ ସେ ଇଭେଣ୍ଟ କାମ ସରିଲା ପରେ ଆମେ ଦେଖିବା ପରେ ପ୍ରୋବାବିଲିଟି କ'ଣ ହେବ ଯେ ସେକେଣ୍ଡ ବ୍ୟାଗ୍ରୁ ବା ସେକେଣ୍ଡ ଇଭେଣ୍ଟର ଭ୍ୟାଲ୍ୟୁ ବାହାରିବ। ତ ଫାର୍ଷ୍ଟ କ'ଣ ହେଲା? ଏଠି ଆମର ଗୋଟେ ବଲ୍ଟା କ'ଣ ହେଲା ପିଲେ? ଫାର୍ଷ୍ଟ ବ୍ୟାଗ୍ରୁ ସେକେଣ୍ଡ ବ୍ୟାଗ୍କୁ ଆସିଲା ନା? ତ ଫାର୍ଷ୍ଟ ଇଏ ହ୍ୱାଇଟ୍ ଗୋଟେ ହ୍ୱାଇଟ୍ ଆସିଲା ଏଠି ଆମକୁ, ହଁ କି? ହ୍ୱାଇଟ୍ ହେଲା କହିଲେ ଆମେ କଣ୍ଡିସନ ଦେଇଛେ, ଏଇଟା W1 ଦେଇଛେ। ତ 5 ପ୍ଲସ୍ 1 ହେଇଗଲା ହ୍ୱାଇଟ୍ ବଲ୍ ପାଇଁ। ଏଠି ସେମିତି କ'ଣ ହେଲା? ଟୋଟାଲ କ'ଣ ହେଲା ବେଲେ 12 ଥିଲା ନା, 12 ପ୍ଲସ୍ 1 ହେଇଗଲା। ତ କେତେ ଭ୍ୟାଲୁ ହେଲା ବେ? ଇଏ 5 ପ୍ଲସ୍ 1 ହେଉଛି 6 ବାଇ ହେଉଛି ପିଲେ 12 ପ୍ଲସ୍ 1 ହେଉଛି 13। ଏତିକି ଭ୍ୟାଲୁ ଆଇଲା। ଆକୁ ଯଦି ଟିକେ ସଲ୍ଭ କରିଦେବା, 2 2 ଯା 2 5 ଯା ପିଲେ, ତ କେତେ ଆସୁଛି ଇଏ? 12 ବାଇ ହେଉଛି 65। ତ ଫାର୍ଷ୍ଟର ପ୍ରୋବାବିଲିଟି ବାହାରିଲା ପିଲେ 0.1 ପାଇଁ ବାହାରିଲା। ଏବେ ସେମିତି କାମ କରିବା, ଆମେ ପଏଣ୍ଟ ନମ୍ବର 2 ପାଇଁ ପ୍ରୋବାବିଲିଟି କରିବା। ବୁଝ ପିଲେ ଭଲ ହେଲା, ଏ କନସେପ୍ଟ ଆଇଡ଼ିଆ କଲେ ହେଇଯିବ ପିଲେ ଆରାମସେ। ତ କ'ଣ ଦେଖ, ପ୍ରୋବାବିଲିଟି ଅଫ୍ ହେଉଛି ପିଲେ W1 intersection over କ'ଣ ହବ ପିଲେ? B2। ମାନେ କ'ଣ ପିଲେ? ଯଦି କଣ୍ଡିସନ ଦେଖିବ କ'ଣ ହବ କୁହ? Probability of W1 same ରହିଲା ପିଲେ, ବଟ୍ ସେକେଣ୍ଡ କେସ୍ରେ କ'ଣ ହବ? ପ୍ରୋବାବିଲିଟି ଅଫ୍ ହେଉଛି B2 କାଢ଼ିବ ପିଲେ ୱିଥ୍ କଣ୍ଡିସନ ହେଉଛି W1। W1 କୁ ତମେ କଣ୍ଡିସନ ନେଇକି ପିଲେ W2 ର B2 ର ଭ୍ୟାଲୁ କାଢ଼ିବ ବା ପ୍ରୋବାବିଲିଟି କାଢ଼ିବ ପିଲେ। ଦେଖ, ଫାର୍ଷ୍ଟ ଯେମିତି ସେମ୍ କେସ୍ ପିଲେ, ପ୍ରୋବାବିଲିଟି ଅଫ୍ W1 କେତେ ଆସିବ କୁହ? ସେମ୍ ଆସିବ। ଇଏ ହେଉଛି 4 ବାଇ 10। ଏଇଟା ପ୍ରୋବ୍ଲେମ୍ କିଛି ନାହିଁ ପିଲେ, because W1 ମାନେ ହେଉଛି ହ୍ୱାଇଟ୍ ବଲ୍ ଡ୍ର ହବ, ଚାରିଟା ବଲ୍ରୁ ଗୋଟେ ବଲ୍ ଡ୍ର ହବ ନା, ଆଉଟ୍ ଅଫ୍ ହେଉଛି 10 ବଲ୍, that's Y 4 by 10 ହେଇଗଲା। ଇଏ ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଓକେ ନା? ଏବେ ଦେଖିବା ପିଲେ ଯେ ସେକେଣ୍ଡ ବଲ୍ଟା କ'ଣ ଆସୁଛି କୁହ। ସେକେଣ୍ଡ ବଲ୍ଟା ଆମର B2। B2 ମାନେ ହେଉଛି ବ୍ଲାକ୍ ବଲ୍ ଡ୍ର ହେଉଛି କୋଉଠୁ ପିଲେ? ସେକେଣ୍ଡ ବ୍ୟାଗ୍ରୁ। ଆଚ୍ଛା ଦେଖ ପିଲେ, ଯେତେବେଳେ କ'ଣ ହେଲା, ଫାର୍ଷ୍ଟ ବ୍ୟାଗ୍ରୁ କ'ଣ ହେଲା, ହ୍ୱାଇଟ୍ ବଲ୍ଟା ଆସିଲା, ମାନେ ଏଇଠି କେତେ ହେଲା? 5 ପ୍ଲସ୍ 1 ହିଁ ରହିଲା। 6 ବଲ୍ କେତେ ଥିଲା? ହ୍ୱାଇଟ୍ ଥିଲା। ଟୋଟାଲ କେତେ ହେଲା ପିଲେ? 13 ବଲ୍ ହେଲା। ବଟ୍ ଏଇଠି କ'ଣ ଲାଗିବ? ସେକେଣ୍ଡରେ କ'ଣ ଏଇଠି ଆମର ବ୍ଲାକ୍ ବଲ୍ଟା ଡ୍ର ହେଇଛି। କେତେଟା ବ୍ଲାକ୍ ବଲ୍ ଥିଲା ବେଲେ? ସାତଟା ଥିଲା। ଏଠି ସିନା ହ୍ୱାଇଟ୍ ବଲ୍ ଆସିଲା, ବ୍ଲାକ୍ ବଲ୍ ତ ସେମ୍ ରହିଲା ନା। ଯଦି ସେ ପ୍ରୋବାବିଲିଟି ପଚାରିଲା ଯେ ବ୍ଲାକ୍ ବଲ୍ ଡ୍ର ହବାର ପ୍ରୋବାବିଲିଟି କ'ଣ ହବ ଏ କେସ୍ ହେଲା, W1 ଆସିଲା ପରେ ସେ କେସ୍ ପିଲେ, ତ କ'ଣ ଆସିବ କହ? ଇଏ ସାତଟା ବଲ୍ ଥିଲା, ତ ସାତଟା ବଲ୍ ହିଁ ରହିବ, ବାଇ ଟୋଟାଲ କେତେ ହେଇଥିଲା ପିଲେ? 13 ହେଇଥିଲା, 13 ଆସିବ। ଦେଖ ବୁଝ ପିଲେ, ଯଦି ଆମକୁ ହ୍ୱାଇଟ୍ ବଲ୍ ପଚାରିଲା ମାନେ ଆମକୁ ଏଡ୍ କରିକି ଭ୍ୟାଲୁ ଚେକ୍ କଲେ, because first white ball ଆସିଥିଲା ବୋଲି, ହଁ ନା? ଏ କେସ୍ରେ କ'ଣ ହେଲା ପିଲେ? ବ୍ଲାକ୍ ବଲ୍ ଉପରେ କହୁଛି, ତ ବ୍ଲାକ୍ ବଲ୍ କେତେ ଥିଲା? ସାତଟା ଥିଲା, ସାତଟା ହିଁ ରହିଲା। କାହିଁକି? ହ୍ୱାଇଟ୍ ବଲ୍ ଆସିଛି ନା ପିଲେ, ବ୍ଲାକ୍ ତ ମିଶିବନି ସେ। ଟୋଟାଲ ସାତଟା ଥିଲା, ଆଉଟ୍ ଅଫ୍ ହେଉଛି ପିଲେ 13 ମାତ୍ର, କାହିଁକି ଗୋଟେ ବଲ୍ ମିଶି ଯାଇଛି ନା। ଟୋଟାଲ ହେଉଛି କେତେ? 13 ରହିଲା। ସେମ୍ କେତେ ହେଲା? 13। ଟିକେ କ୍ୟାନସେଲ କରିଦିଅ, 2 2 ଯା, ଏ 2 5 ଯା, ତ ଭ୍ୟାଲୁ ଆସୁଛି କେତେ ପିଲେ ଏଇଟା ଆମର? 14 ବାଇ ହେଉଛି 65। ଏଇଟା କାହା ପାଇଁ ସରିଲା କୁହ? ଯଦି ଫାର୍ଷ୍ଟ ଆମର ହ୍ୱାଇଟ୍ ବଲ୍ ଡ୍ର ହେଲା ତା ପାଇଁ ଦିଟା କେସ୍ ସରିଲା ପରେ, ଏବେ ଦେଖିବା ସପୋଜ ଯଦି ଫାର୍ଷ୍ଟ କ'ଣ ହେଲା, ବ୍ଲାକ୍ ବଲ୍ ଡ୍ର ହେଲା, ତ ତା ପାଇଁ ଦେଖିବା ଆଉ ଦିଟା କେସ୍ କ'ଣ ଆସିବ। ଏଇ ଜାଗାରେ ଦେଖିବା ପିଲେ, ହେଲା ଲାଷ୍ଟକୁ ସବୁ ଯାକ କମ୍ବାଇନ୍ କରିକି ଯାହା ଦରକାର ତା ଆନ୍ସର କଲେ ଭ୍ୟାଲୁ ହେଇଯିବ ବୋଲେ। ଇଏ ଯୋଉ ଦେଖା ପଡୁଛି ବୋଲେ ଏକ୍ଜାମ୍ପଲ ନଉଛି, ବଟ୍ ଭଲ ବୁଝ ପିଲେ କମ୍ପାଉଣ୍ଡ ଇଭେଣ୍ଟର ମିନିଂ କ'ଣ। କମ୍ପାଉଣ୍ଡ ମାନେ କ'ଣ ପିଲେ? ଫାର୍ଷ୍ଟ ବ୍ୟାଗରୁ କାଢ଼ିଲ ସେକେଣ୍ଡ ବ୍ୟାଗ ବା ଇଭେଣ୍ଟରୁ ଗୋଟେ ଫାର୍ଷ୍ଟ ଇଭେଣ୍ଟରୁ ସେକେଣ୍ଡ ଇଭେଣ୍ଟ ଗଲା, ସେକେଣ୍ଡ ଇଭେଣ୍ଟରୁ କିଛି ଡ୍ର ହେଲା, ଏଇଟା କ୍ୱେଶ୍ଚନ ଯାକ ବୋଲେ ହେଲା ନା। ଦେଖ, ତାପରେ କ'ଣ କରିବା? ପଏଣ୍ଟ ନମ୍ବର 3 ଦେଖିବା। ଦେଖ, ପଏଣ୍ଟ 3 କ'ଣ ଅଛି ପିଲେ? ପ୍ରୋବାବିଲିଟି ଅଫ୍ ଗେଟିଂ ହେଉଛି B1 intersection over ହେଉଛି ପିଲେ ହ୍ୱାଇଟ୍ ୱାନ୍। ମାନେ କ'ଣ ଦେଖ ପିଲେ, ଆନ୍ସର ଦେଖ କ'ଣ ଆସିବ। This equal to ହେଉଛି ଆକ୍ଚୁଆଲି କ'ଣ ପିଲେ? ପ୍ରୋବାବିଲିଟି ଅଫ୍ ହେଉଛି B1 into ହେଉଛି ପିଲେ ପ୍ରୋବାବିଲିଟି ଅଫ୍ ହେଉଛି W1, condition ହେଉଛି ପିଲେ ଆମର B1। ଦେଖ କ'ଣ ଆସିବ କୁହ। ଫାର୍ଷ୍ଟ କ'ଣ ହେଲା ପିଲେ? B1 ମାନେ ବ୍ଲାକ୍ ବଲ୍ଟା କ'ଣ ହେଲା? ଫାର୍ଷ୍ଟ ବ୍ୟାଗ୍ରୁ ଆମର ସେକେଣ୍ଡ ବ୍ୟାଗ୍କୁ ଆସିଲା। ଓକେ, ଦେନ୍ ସେ ପଚାରିଲା ପିଲେ ପ୍ରୋବାବିଲିଟି ଅଫ୍ ହେଉଛି W1 condition ହେଉଛି B1, ମାନେ ହ୍ୱାଇଟ୍ ବଲ୍ ବାହାରିବାର କଣ୍ଡିସନ କ'ଣ ୱିଥ୍ କଣ୍ଡିସନ ହେଉଛି ପିଲେ ବ୍ଲାକ୍ ବଲ୍, ମାନେ B1 ର କଣ୍ଡିସନ ନେଇକି। ଭଲ ବୁଝ ପିଲେ। ଦେଖ, ଏତିକି ଫାର୍ଷ୍ଟ କାମ ସରିଲା। ଏବେ କ'ଣ ହେଲା ପିଲେ? ଏଠି ଆଉ ହ୍ୱାଇଟ୍ ବଲ୍ ଆସିନି, ଆଉ କ'ଣ ଆସିଲା? ଗୋଟେ ବ୍ଲାକ୍ ବଲ୍ଟା ଆସିଲା ପିଲେ ଫାର୍ଷ୍ଟ ବ୍ୟାଗ୍ରୁ ସେକେଣ୍ଡ ବ୍ୟାଗ୍କୁ। ତାମାନେ ଏବେ କ'ଣ ହେଲା? ଇଏ ବ୍ଲାକ୍ ବଲ୍ର କାଉଣ୍ଟରେ 1 ଆଡ୍ ହେଇଗଲା। ଠିକ ଅଛି ନା ପିଲେ? ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା, ଫାର୍ଷ୍ଟ ଦେଖ, ଯଦି ଦେଖିବା ପିଲେ ଫାର୍ଷ୍ଟ ବ୍ୟାଗ୍ରୁ ସେକେଣ୍ଡ ବ୍ୟାଗ୍କୁ ବ୍ଲାକ୍ ବଲ୍ ଆସିବାର ପସିବିଲିଟି କ'ଣ ଅଛି? କେତେଟା ବଲ୍ ଥିଲା? ଛଅଟା ବଲ୍ ଥିଲା, ଆଉଟ୍ ଅଫ୍ ହେଉଛି 10, ତ that is ଭଲ ଭାବେ ଇଏ ହେଲା 6 ବାଇ 10। ଏଇଟା ପ୍ରୋବ୍ଲେମ୍ କିଛି ନାହିଁ। ଏବେ କ୍ୱେଶ୍ଚନ ଦେଖ ପିଲେ, ଏଇଠି କ'ଣ ହେଲା? ଗୋଟେ ହ୍ୱାଇଟ୍ ବଲ୍କୁ ଆମେ ଡ୍ର କରୁଛେ। ହ୍ୱାଇଟ୍ ବଲ୍ ମାନେ କ'ଣ ପିଲେ? ଏଠି ବ୍ଲାକ୍ ବଲ୍ ମିଶିଲା ମାନେ କ'ଣ ହେଲା? 7 ପ୍ଲସ୍ 1 8 ବ୍ଲାକ୍ ବଲ୍ ହେଇଗଲା। ଟୋଟାଲ ଉପରେ କେତେ ହେଲା ପିଲେ? 12 ପ୍ଲସ୍ 1 ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ଯଦି ଆମକୁ ହ୍ୱାଇଟ୍ ବଲ୍ ଦରକାର ଅଛି, ତାପରେ ଆମକୁ କ'ଣ ଦରକାର ଅଛି ପିଲେ? ହ୍ୱାଇଟ୍ ବଲ୍ ଦରକାର ଅଛି। ତ ତା ପ୍ରୋବାବିଲିଟି କ'ଣ ଆସିବ? ତା ପ୍ରୋବାବିଲିଟି କ'ଣ ହବ ପିଲେ? ପାଞ୍ଚଟା ହ୍ୱାଇଟ୍ ବଲ୍ ଥିଲା ନା, ସେଠୁ ହିଁ ଡ୍ର ହବ, ଏଇଟା ତ ମିଶିବନି ନା, ଏଠୁ ହିଁ ଡ୍ର ହବ ପିଲେ। ତ 5 ବାଇ କେତେ ହେଇଯିବ ପିଲେ? 13 ହେଇଯିବ। 5 ବାଇ ହେଉଛି 13। ତ ଏଟା ହେଲା 2 3 ଯା 2 5 ଯା। ତ ଭ୍ୟାଲୁ କେତେ ହେଲା ପିଲେ? ଇଏ ହେଲା 15 ବାଇ ହେଉଛି, ଥାଉ ଏଇଟା 65 ଥାଉ ପିଲେ, ଏମିତି ଥାଉ, କ୍ୟାନସଲ୍ କରୁନ। ଠିକ ଅଛି। ପଏଣ୍ଟ 4 ଦେଖିବା ସେମିତି ପିଲେ। ଦେଖ କ'ଣ ଅଛି କୁହ। ଏବେ କ୍ୱେଶ୍ଚିନ୍ ହେଉଛି last one, black ball first to second କୁ ଗଲା, ସେକେଣ୍ଡରେ ବି କ'ଣ ହେଲା ପିଲେ? ବ୍ଲାକ୍ ବଲ୍ ହିଁ ଡ୍ର ହେଲା। ତା କେସ୍ ଦେଖିବା। ତ ପ୍ରୋବାବିଲିଟି ଅଫ୍ ହେଉଛି B1 intersection over B2 ପିଲେ। ତ ଫାର୍ଷ୍ଟ ଆସିବ P of B1, second ଆସିବ ପିଲେ P of ହେଉଛି B2, condition 2 ହେଉଛି ପିଲେ B1। ଇଏ ହେଲା ଆନ୍ସର ଆମର। ଦେଖିବା କ'ଣ ଲେଖା ଆସିବ। ପ୍ରୋବାବିଲିଟି ଅଫ୍ ହେଉଛି ବ୍ଲାକ୍ 1 ବା B1। ଦେଖ ପିଲେ କ'ଣ ଆସିବ। ଯଦି ଆମେ ଦେଖିବା ଫାର୍ଷ୍ଟ, ଯଦି ଫାର୍ଷ୍ଟ ବ୍ୟାଗ ଯଦି ସେକେଣ୍ଡ ବ୍ୟାଗ କ'ଣ ହେଲା ପିଲେ, ବ୍ଲାକ୍ ବଲ୍ଟା ଡ୍ର ହେଲା। ତ କ'ଣ କେତେଟା ବଲ୍ ଅଛି? ଛଅଟା ବଲ୍। ଆଉଟ୍ ଅଫ୍ ଛଅଟା କ'ଣ ହେଲା? 10ଟା ବଲ୍ ଅଛି ନା ପିଲେ? ତ କ'ଣ ହେବ ଏଠି ଆମର? 6/10 ହେଇଯିବ। ଏଇଟା ପ୍ରୋବ୍ଲେମ୍ କିଛି ନାହିଁ। ଯେତେବେଳେ କ'ଣ ହବ ପିଲେ, ସେକେଣ୍ଡ ବ୍ୟାଗରୁ କ'ଣ ହବ? ବ୍ଲାକ୍ ବଲ୍ଟା ଡ୍ର ହବ। ଫାର୍ଷ୍ଟ କ'ଣ ହେଲା? ବ୍ଲାକ୍ ଆସିଥିଲା ପିଲେ। ଏବେ କେତେଟା ବ୍ଲାକ୍ ଅଛି ଏଠି? ଆଠଟା ବ୍ଲାକ୍ ଅଛି। ଆଉଟ୍ ଅଫ୍ ହେଉଛି କେତେ? 13 ବଲ୍। ତାପରେ କ'ଣ ହବ ଭ୍ୟାଲୁ ଆମର? ଇଏ ହେଲା 8 ବାଇ ହେଇଯିବ 13। 2 3 ଯା, 2 5 ଯା। That's value କେତେ ଆସୁଛି ପିଲେ? 24 ବାଇ 4 ଆସିବ 65। ଏତିକି ଫାର୍ଷ୍ଟ ଭ୍ୟାଲୁ ବାହାରିଲା ପିଲେ। ବଟ୍ ଇଏ ଆମ ତ ଆନ୍ସର ନାହିଁ ପିଲେ, ଏଇଟା ଖାଲି ପସିବିଲିଟିର ଆନ୍ସର ଫାଇଣ୍ଡ କଲ। ଏବେ ଯଦି ସେ ପଚାରିଲା, ଦେଖ କ୍ୱେଶ୍ଚନଟା କ'ଣ ପଚାରିଲା ଏଥର। ସେ କହିଲା ପିଲେ, if you know you now pick a ball from the second bag, okay ହେଇଗଲା, what is the probability that it is white? ଦିଟା କେସ୍ କାଟିଦେବା ପିଲେ। ପଏଣ୍ଟ 1 ଫାର୍ଷ୍ଟ ଆମେ ଫାଇଣ୍ଡ କରିବା, what is the probability that it is white ବା picked ball is white? First ଦେଖିବା ବେଲେ କ'ଣ ଆସିବ। ତ ଆମକୁ କ'ଣ ଦରକାର ଅଛି? ଯୋଉ ଆନ୍ସର ଆସିବ ବା ଯାହାକି ଆମ ସେକେଣ୍ଡ ବ୍ୟାଗରୁ ଡ୍ର ହେଇଛି ବା ସେକେଣ୍ଡ ବ୍ୟାଗରୁ ଯାହା ପିକ୍ ହେଇଛି, ସେ ଭ୍ୟାଲୁ ଆମକୁ ହ୍ୱାଇଟ୍ ଦରକାର ଅଛି। ତ କ'ଣ କ'ଣ ଆସିବ କୁହ ଲେଖ ପିଲେ। ସେକେଣ୍ଡ ଟର୍ମରେ ହ୍ୱାଇଟ୍ ବଲ୍ ମାନେ ହ୍ୱାଇଟ୍ଟା କେତେବେଳେ ଡ୍ର ହେଇଛି, ତାକୁ ଭଲ ବୁଝିବାକୁ ପଡ଼ିବ। ଆଚ୍ଛା ଦେଖ ପିଲେ, ଗୋଟେ ଜିନିଷ ଏଠି ଭୁଲ କଲି କ'ଣ? W2 ଠିକ୍ ଅଛି ପିଲେ, ସେକେଣ୍ଡ W2 ହେଲା, ଏ W2 ହେଲା, ଏ W2 ହବ ପିଲେ ଏଇଟା। କାହିଁକି ଫାର୍ଷ୍ଟ ସିନା W1 draw ହେଉଛି, ସେକେଣ୍ଡ W କ'ଣ ହବ? W2 ହବ ନା। ଇଏ ମଷ୍ଟ ବି W2 ହବ ପିଲେ। ଏଇଟା ଲେଖିବାଟା ଭୁଲ କରିଛି ହେଲା, ମେଥଡ଼ ସେମ୍ ପକେଇଛି, ବଟ୍ W2 ହବ ଏଇଟା। କାହିଁକି ହ୍ୱାଇଟ୍ ବଲ୍ ସେକେଣ୍ଡ ୱାନ୍ ହ୍ୱାଇଟ୍ ଟୁ W2 ବାହାରିଛି ହେଲା। ସବୁ ଠିକ୍ ଅଛି ବୋଲେ ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ କରିବା ଏଥର? ଆମକୁ W2 ଦରକାର ଅଛି ପିଲେ। ତ କୋଉଠି ଅଛି? ଫାର୍ଷ୍ଟ ଅଛି ଓ ଥାର୍ଡ ଅଛି ପିଲେ। ଏ ଦୁଇଟା ମୁଁ ଦରକାର ନାହିଁ, କାହିଁକି ବ୍ଲାକ୍ ଟୁ B2 draw ହେଇଛି ନା, ଦରକାର ନାହିଁ ପିଲେ। ତ କ'ଣ କରିବା କୁହ? ପ୍ରୋବାବିଲିଟି ଅଫ୍ ହେଉଛି W1 intersection over W2 plus କ'ଣ କରିବା ପିଲେ? ପ୍ରୋବାବିଲିଟି ଅଫ୍ ହେଉଛି ସପୋଜ ଫାର୍ଷ୍ଟ ବ୍ଲାକ୍ ବଲ୍ ବାହାରିଲା, ବଟ୍ ଆନ୍ସରରେ କ'ଣ ହେଉଛି? W2 ବାହାରୁଛି ହେଲା। ତ ଦୁଇଟା ପ୍ରୋବାବିଲିଟି ଆମର ଦରକାର ଅଛି ପିଲେ, ତାକୁ କମ୍ବାଇନ୍ କଲେ ଆନ୍ସର ଆସିବ। ଆମର କ୍ୱେଶ୍ଚନ ହେଉଛି ପିଲେ, ସେକେଣ୍ଡ ବ୍ୟାଗରୁ ଗୋଟେ ହ୍ୱାଇଟ୍ ବଲ୍ ବାହାରିବାର ପ୍ରୋବାବିଲିଟି କ'ଣ ଅଛି? ଫାର୍ଷ୍ଟ ବ୍ୟାଗରୁ ହ୍ୱାଇଟ୍ ବଲ୍ ଆସିକି ସେକେଣ୍ଡରୁ ହ୍ୱାଇଟ୍ ବାହାରିପାରେ, ଫାର୍ଷ୍ଟ ବ୍ୟାଗରୁ ବ୍ଲାକ୍ ଆସିକି ସେକେଣ୍ଡରୁ ବି ହ୍ୱାଇଟ୍ ବାହାରିପାରେ। ତ ଦୁଇଟା କେସ୍ ବାହାରିଲା ବେଲେ ହ୍ୱାଇଟ୍ରେ ହ୍ୱାଇଟ୍ ହେଇପାରେ, ବ୍ଲାକ୍ରେ ବି ହ୍ୱାଇଟ୍ ହେଇପାରେ, ଏମିତି କେସ୍ ଆସିଲା। ତ ଜାଣିଛ ଭଲ ଭାବେ ଭ୍ୟାଲୁ କ'ଣ ପିଲେ? ଫାର୍ଷ୍ଟ ଭ୍ୟାଲୁ ହେଉଛି 12/65, ଥାର୍ଡର ଭ୍ୟାଲୁ ହେଉଛି ପିଲେ 15/65, and the value କେତେ ଆସିବ କୋ? ଇଏ 27 ବାଇ ହେଇଗଲା 65। ସମ୍ କଲେ ହେଇଗଲା ଆନ୍ସର। ଏ କାମ ସରିଲା। ଦେଖା ପିଲେ ହ୍ୱାଇଟ୍ ବଲ୍ ବାହାରିବା ପ୍ରୋବାବିଲିଟି। ପଏଣ୍ଟ 2 ଦେଖିବା, what is the probability that it is କ'ଣ ପିଲେ? ବ୍ଲାକ୍। କ୍ୱେଶ୍ଚିନ୍ ଆମକୁ ଦେଇନି ବ୍ଲାକ୍ ବୋଲି, ବଟ୍ ଆମେ କାଟିଦେବା ପିଲେ, ଦେଖିବା କ'ଣ ଆସୁଛି ଆନ୍ସର। ତ ବ୍ଲାକ୍ ର ପ୍ରୋବାବିଲିଟି କେତେ ଆସିବ? ଯଦି ସେକେଣ୍ଡ ବ୍ୟାଗରୁ ବ୍ଲାକ୍ ବଲ୍ଟା ଡ୍ର ହେଲା, ତାହେଲେ ବ୍ଲାକ୍ ପ୍ରୋବାବିଲିଟି ଆସିବ ବୋଲି। ଦେଖିବା କୋଉ କ୍ୱେଶ୍ଚିନ୍ଟା ଆସୁଛି। ଦେଖ, ଏଇଥିରେ ଆସିବ ପଏଣ୍ଟ 2ରେ ଅର୍ ଆସିବ ପଏଣ୍ଟ ନମ୍ବର 4ରେ। ତାମାନେ କ'ଣ ଲେଖିବା? ପ୍ରୋବାବିଲିଟି ଅଫ୍ ହେଉଛି ଫାର୍ଷ୍ଟ ହ୍ୱାଇଟ୍ ଆସିକି ପିଲେ ସେକେଣ୍ଡରେ ବ୍ଲାକ୍ ବାହାରିପାରେ, ବା ଫାର୍ଷ୍ଟ ଯଦି କ'ଣ ହେଲା ପିଲେ ଏଠି ଆମର ବ୍ଲାକ୍ ଆସିବ, ସେକେଣ୍ଡରେ ବି ବ୍ଲାକ୍ ବାହାରିବ, ଏମିତି କେସ୍ ହେଇପାରେ। ତ କ'ଣ ହେଲା କୁହ? ସେକେଣ୍ଡର ଭ୍ୟାଲୁ ହେଉଛି 14/65 ପ୍ଲସ୍ ଫୋର୍ଥର ଭ୍ୟାଲୁ ହେଉଛି ପିଲେ 24/65। ତ କେତେ ଆସୁଛି କୁହ? ଇଏ 38 ବାଇ ହେଉଛି 65 ଆନ୍ସର। ତ probability of drawing a black ball from the second bag, ଏଇଟା ହେଉଛି କ'ଣ? Probability of drawing a white ball from the second bag. ଇଏ ତା କନସେପ୍ଟ ବାହାରିଲା ପିଲେ। ତ I think ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ ଭଲ ଭାବେ ଯେ କମ୍ପାଉଣ୍ଡ ଇଭେଣ୍ଟ କ'ଣ ପିଲେ। ଗୋଟେ ବ୍ୟାଗରୁ ଆଉ ଗୋଟେ ବ୍ୟାଗରୁ କିଛି ରାଣ୍ଡମଲି ଭ୍ୟାଲୁ ବାହାରିଲା, ସେକେଣ୍ଡ ବ୍ୟାଗରୁ କ'ଣ ହେଲା ପିଲେ? ଏଗେନ୍ ରାଣ୍ଡମଲି ଗୋଟେ ଭ୍ୟାଲୁକୁ ଆମେ ପୁଟ୍ କରୁଛେ ବା କିଛି ଗୋଟେ ପିକ୍ କରୁଛେ ପିଲେ। ଦେନ୍ ସେ ପଚାରିଲା ଯେ ପ୍ରୋବାବିଲିଟି ଅଫ୍ ହ୍ୱାଇଟ୍ ବଲ୍ କ'ଣ ଅଛି ବା ପ୍ରୋବାବିଲିଟି ଅଫ୍ ବ୍ଲାକ୍ ବଲ୍ କ'ଣ ଅଛି।
ଆମେ କଣ୍ଡିସନ ଅନୁସାରେ କଣ୍ଡିସନ ଚୁଜ୍ କରିବା, ମଲ୍ଟିପ୍ଲିକେସନକୁ ୟୁଜ୍ କରିବା, ଫଲୋ କରିବା ପିଲେ। ଓକେ ନା? ତ ଇଏ ଥିଓରି ଗଲା ପିଲେ, ହେଲା। ଆଉ ଥିଓରି ସହିତ ଗୋଟେ ଏକ୍ଜାମ୍ପଲ ବି ହେଇଗଲା ପିଲେ, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲଟା ହେଲା। ତା ସହିତ ତମେ ଥିଓରି ଭଲ ଭାବେ ଆଇଡ଼ିଆ ହେଇଯିବ ପିଲେ। ଓକେ, ପଜ୍ କରି କପି କର, ତାପରେ ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା ପିଲା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଇଏ ତ କମ୍ପାଉଣ୍ଡ ଇଭେଣ୍ଟର ଫାର୍ଷ୍ଟ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ ଦେଖିଲେ, ଏବେ ବହିର ଏକ୍ଜାମ୍ପଲ ଦେଖିବା ପିଲେ ଗୋଟେ, ତ ଆଉ ଟିକେ କ୍ଲିୟରଲି ଆଇଡ଼ିଆ ହେବ, ହେଲା। ଆଉ ତମେ ଆଉ କୋଶ୍ଚିନ୍ ଯାକ ନ କଲା ପର୍ଯ୍ୟନ୍ତ ଏଇଟା ପାର୍ଟିକୁଲାର ଆଇଡ଼ିଆ ହେବନି ପିଲେ। ତମେ ଏତେ ବାରମ୍ବାର କୋଶ୍ଚିନ୍ ଯାକ କରିବାର ସେତେ କ୍ଲିୟରଲି ଆଇଡ଼ିଆ ହେଉଥିବ ପିଲେ ଏଇଟା। ଦେଖ, ଏକ୍ଜାମ୍ପଲ କାମ କରୁଛି ପିଲେ, ବହିର ଏକ୍ଜାମ୍ପଲ ନମ୍ବର 13 କରିଦେଉଛି, ଦେଖ ଆଇଡ଼ିଆ ହେଇଯିବ କିଛି। ଏକ୍ଜାମ୍ପଲ ନମ୍ବର ହେଉଛି 13। ଦେଖ ଏକ୍ଜାମ୍ପଲ କ'ଣ ଦେଇଛି ପିଲେ, from a bag containing 6 black and 4 white balls, two balls are drawn at random. Okay, find the probability that both are of the same color. ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର, ଠିକ ଅଛି ନା? ତ ଏଇ କ୍ୱେଶ୍ଚିନ୍ ଭଲ ବୁଝିବା କ'ଣ। ଦେଖ ପିଲେ, from a bag containing 6 black and 4 ହଉଛି white balls, ହେଲା। ଫାର୍ଷ୍ଟ ଗିଭେନ୍ ହେଇଦେବା କ'ଣ ଅଛି ଆମ ପାଖରେ ସଲ୍ୟୁସନ ପିଲେ। A bag containing 6 black balls contains contains and 4 white balls। ଠିକ ଅଛି ନା ପିଲେ? ଗୋଟେ ବ୍ୟାଗରେ କ'ଣ ଅଛି ଆମର? 6ଟା ଅଛି ବ୍ଲାକ୍ ବଲ୍, 4ଟା ଅଛି ପିଲେ white ball. Okay, 2 balls are drawn at random, ଦିଟା ବଲ୍ ପଡ଼ିଗଲା ତା ଭିତରୁ ପିଲେ। ଯଦି ଆମେ ସାମ୍ପଲ ସ୍ପେସ୍ ଦେଖିବା, କେତେଟା ବଲ୍ ଥିଲା ଆମ ପାଖରେ ପିଲେ? 6 ପ୍ଲସ୍ 4 ହଉଛି 10ଟା ବଲ୍ରୁ 2ଟା ବଲ୍ ପଡ଼ିଲା ପିଲେ। ଅବଭିୟସଲି ଭ୍ୟାଲୁ କ'ଣ ଆସିବ ଏଠି ଆମର? ଯଦି ଏସ୍ ର ଆମେ କାର୍ଡିନାଲ ଦେଖିବା ପିଲେ, 10C2 ପଳେଇ ଆସିବ ନା? ଇଏ ହେଉଛି କ'ଣ ଆମର ସାମ୍ପଲ ସ୍ପେସ୍ ବାହାରିଲା, ଇଜି ୱାନ୍ ପିଲେ। ଓକେ, ଦେନ୍ ସେ ପଚାରିଲା କ'ଣ? Find the probability that both are of the same color. ଏବେ ସେ ପଚାରିଲା ପିଲେ both are of the same color probability କ'ଣ? ମେ ବି କ'ଣ ହେଇପାରେ, both are black ball ହେଇପାରେ और both are କ'ଣ ହେଇପାରେ, white ball ହେଇପାରେ। ଆର probability ପଚାରିଲା ପିଲେ, black white ବା white black ର ପଚାରିନି ସେ, either both are black ହେଇଥିବ or both are white ହେଇଥିବ, ତା probability ପଚାରିଲା ପିଲେ, ଠିକ ଅଛି ନା? ତ କ'ଣ କରିବା, let ନେଇଯିବା, let A be the event that both the balls are white. Suppose କ'ଣ କଲି ପିଲେ, ଏ ଗୋଟେ ଇଭେଣ୍ଟ ମୁଁ ଚୁଜ୍ କଲି ଜାଣି କ'ଣ ହେଲା ପିଲେ, both ball ହଉଛି white ball ହେଇଥିବ। ଦେଖିବା ଆର କାର୍ଡିନାଲିଟି କ'ଣ ଆସିବ ପିଲେ, ଏ ର କାର୍ଡିନାଲିଟି କ'ଣ ଆସିବ କୁହ? କେତେଟା ହ୍ୱାଇଟ୍ ବଲ୍ ଥିଲା? ଚାରିଟା ହ୍ୱାଇଟ୍ ବଲ୍ ଥିଲା ନା? ଚାରିଟା ହ୍ୱାଇଟ୍ ବଲ୍ ଆମେ କ'ଣ କରିବା ପିଲେ, ଯେକୌଣସି ଦୁଇଟା ବଲ୍କୁ ଚୁଜ୍ କରିବାକୁ ପଡ଼ିବ। That's value କ'ଣ ହେବ, 4C2 ହେଇଯିବ, ହେଇଗଲା ଆନ୍ସର। ସେମିତି ଦେଖ ପିଲେ କ'ଣ ହେବା, ଭାବିଦିଅ B be the event that both the balls are black balls. Suppose କହିଲା ପିଲେ both are ହଉଛି black ball, ତାର probability ଦେଖିବା କେତେଟା ବଲ୍ ଥିଲା, 6ଟା ବଲ୍ ଥିଲା, 6ଟା ଦିଟା ହଉଛି black ball ପିଲେ, ତ କ'ଣ ଆସିବ କୁହ, 6C2 ଆସିବ, ଏର probability ପଳାଇଲା ପିଲେ। ଏବେ କ୍ୱେଶ୍ଚିନ୍ ହଉଛି କ'ଣ, ଏଇଦର କ'ଣ ହେଇଥିବ, ଦିଟା ହ୍ୱାଇଟ୍ ହେଇଥିବ ଅର୍ ଦିଟା ବ୍ଲାକ୍ ହେଇଥିବ, ତାର କଣ୍ଡିସନ ଦେଖିବା ବେଲେ ତ କ'ଣ ହବ କୁହ? Therefore probability କ'ଣ ହବ କୁହ? ଫାର୍ଷ୍ଟ କ'ଣ କରିବା, P of A କାଢିବା, P of B କାଢିବା, ଫାଇଣ୍ଡ କଲେ ହେଇଗଲା ପିଲେ। ଲିଖିଦେବା probability that both the balls are of same color କ'ଣ ଆସିବ? This equal to ପିଲେ probability ଆସିବ ଫାର୍ଷ୍ଟ ଆମର ଦେଖୁଛୁ ଏଠି probability of କ'ଣ ଆସିବ ପିଲେ? A ଆସିବ, ପ୍ଲସ୍ କ'ଣ ଆସିବ? Probability of B ଆସିବ ପିଲେ। ତ କ'ଣ ହେଲା କୁହ? ଇଏ ହେଉଛି କ'ଣ ପିଲେ? Probability of A ମାନେ କ'ଣ? ଆର କାର୍ଡିନାଲିଟି ବାଇ ହେଉଛି ସାମ୍ପଲ ସ୍ପେସ୍। ତ ଲେଖୁଛି ଏଠି P of A ବା A ର କାର୍ଡିନାଲିଟି ଲେଖୁଛନ୍ତି ପିଲେ, A ର କାର୍ଡିନାଲିଟି ବାଇ ହେଉଛି sample space element plus probability of B କ'ଣ ହେବ ସେମିତି ପିଲେ? B ର କାର୍ଡିନାଲିଟି ବାଇ ହେବ sample space element। ତ କ'ଣ ଆସିବ କୁହ? ଫାର୍ଷ୍ଟ କ'ଣ ଆସିବ ଭ୍ୟାଲୁ ଆମର ଏଇଟା? ଇଏ ହେଉଛି 4C2। 4C2 ମାନେ କ'ଣ ପିଲେ? 4 ଫ୍ୟାକ୍ଟୋରିଆଲ ବାଇ ହେଉଛି 4 ମାଇନସ୍ 2 ମାନେ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 2 ଫ୍ୟାକ୍ଟୋରିଆଲ ହେଲା, ବାଇ ହୋଲ୍ ବାଇ ତ ଅଛି ପିଲେ। ପ୍ଲସ୍ ଯଦି ବି ର କାର୍ଡିନାଲିଟି ଦେଖିବା କ'ଣ ଆସିବ କୁହ? 6 ଫ୍ୟାକ୍ଟୋରିଆଲ ବାଇ ହେଉଛି ପିଲେ 6 ମାଇନସ୍ 2 ମାନେ ହେଉଛି 4 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 2 ଫ୍ୟାକ୍ଟୋରିଆଲ ବାଇ ତଳେ କ'ଣ ରହିଲା କୁହ ପିଲେ? 10C2 ଆସିବ ନା? 10C2 ମାନେ 10 ଫ୍ୟାକ୍ଟୋରିଆଲ ବାଇ ହେଉଛି 8 ଫ୍ୟାକ୍ଟୋରିଆଲ ଇଣ୍ଟୁ 2 ଫ୍ୟାକ୍ଟୋରିଆଲ ପିଲେ। ତ କ'ଣ ଭ୍ୟାଲୁ ଆସିବ? ଇଏ 2 କ୍ୟାନସେଲ ହେଇଯିବ ଗୋଟେ, ତ ବାକି କେତେ ରହିଲା କୁହ? 4 ଇଣ୍ଟୁ 3 ବାଇ ହେଉଛି 2 ପ୍ଲସ୍ ଇଏ କେତେ ଆସିବ କୁହ ପିଲେ? ଇଏ ହେଉଛି 6 ଇଣ୍ଟୁ 5 ବାଇ ହେଉଛି 2 ଆସିବ, ହୋଲ୍ ବାଇ ଇଏ କେତେ ଭ୍ୟାଲୁ ଆସିବ କୁହ? 10 ଇଣ୍ଟୁ 9 ବାଇ ହେଉଛି ପିଲେ ଇଏ 8 ତ କ୍ୟାନସେଲ ହେଇଯିବ, ଓନ୍ଲି 2 ଆସିବ ଇଏ, ହଁ ନା ନାଇଁ? ତ କ'ଣ ଆସିବ କୁହ? ଯଦି ସମ୍ କରିବା ପିଲେ କେତେ ଆସିବ? ଦେଖ, ଇଏ ହେଲା 2 1 ଯା 2 କେତେ ଆସୁଛି ପିଲେ? 3 ଯା। 2 1 ଯା 2 2 ଯା ହେଇଗଲା ଭ୍ୟାଲୁ। 2 1 ଯା 2 କେତେ ହେଲା ପିଲେ? ଇଏ ଆମର 5 ଯା ହେଇଗଲା। ଠିକ ଅଛି ନା? ଆଉ ଟିକେ ଦେଖ କ'ଣ ଆସୁଛି ଭ୍ୟାଲୁ ବେଲେ ଇଏ ହେଲା 6 ପ୍ଲସ୍ କେତେ ଆସୁଛି ପିଲେ? ଇଏ 15 ଆସିଲା ବାଇ ତଳେ କେତେ ହେଲା ପିଲେ? 45। ଇଏ ହେଲା ପିଲେ 21 ବାଇ ହେଉଛି 45। ଠିକ ଅଛି ନା ପିଲେ? 21 କେତେ ହେଲା ଏଠି ଆମର? 45 ଆସିଲା। Or we can write, ଯଦି 3 ଯଦି କ୍ୟାନସେଲ କରିଦେବା ତ କେତେ ଆସୁଛି କୁହ ପିଲେ? ଇଏ 3 ହେଲେ 7 ଆସିବ, this equal to 7 by ହେଉଛି 15 ପିଲେ। ଦେଖିଦେବା ପିଲେ ଆନ୍ସର ଆସିଛି ନା ନାହିଁ। Probability of getting ହେଉଛି both are same ball ହେଉଛି 7 by 15 match କରୁଛି ପିଲେ। ଠିକ ଅଛି ନା? ତ ଆଉ ଦ୍ୱାରା କ'ଣ ହେଲା? ଏକ୍ସାମ୍ପଲ ନମ୍ବର 13 ସରିଲା ପିଲେ। ହେଲା, ଟିକେ ପଜ୍ କରି କପି କରିଦେ ପିଲାକୁ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ବେଶୀ କିଛି କ୍ୱେଶ୍ଚନ କରିନେ। ଫାର୍ଷ୍ଟ ଆମେ କମ୍ପାଉଣ୍ଡ ଇଭେଣ୍ଟ କ'ଣ ବୁଝିଲେ ପିଲେ। ନେକ୍ସଟ କ'ଣ କଲା? ଆମେ ଏକ୍ସାମ୍ପଲ ନମ୍ବର 13 ସରେଇଦେଲେ ପିଲେ। ହେଲା, ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ବାକି ତିନିଟା କ୍ୱେଶ୍ଚନ ରହିଲା, ଚାରିଟା କ୍ୱେଶ୍ଚନ ରହିଲା ପିଲେ। ଏକ୍ସାମ୍ପଲ 14, 15, 16 ତିନିଟା କ୍ୱେଶ୍ଚନ ରହିଲା ପିଲେ। ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ତାକୁ ସରାଇବା। ତାପରେ ଆମେ କ'ଣ କରିବା? ଏକ୍ସରସାଇଜ 6 ର ବି ଷ୍ଟାର୍ଟ କରିବା ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.